ନମସ୍କାର ଭଉଣୀ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଆଜି ଆପଣମାନଙ୍କ ପାଇଁ ରହିଛି ଆମର ଏହି କାର୍ଯ୍ୟକ୍ରମ ସ୍ୱୟଂ ସିଦ୍ଧା, ଆଉ ଉପସ୍ଥାପନାରେ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା। ଭଉଣୀ, ନାରୀ ସୃଷ୍ଟିର ସେଇ ଅଦ୍ଭୁତ ଶକ୍ତି ଯାହା ବ୍ୟତିରେକ ସମାଜର ଅସ୍ତିତ୍ୱ କଳ୍ପନା କରିବା ଅସମ୍ଭବ। ସେ ଜଣେ ମା, ଜଣେ ଗୁରୁ, ଜଣେ ସହଯୋଗୀ ଏବଂ ଜଣେ ନେତୃତ୍ୱଦାୟିନୀ ଭାବରେ ଆମ ସମ୍ମୁଖରେ ପ୍ରତୀୟମାନ। ତେବେ ଏହା ସହିତ ଆଉ ଗୋଟେ ଖୁସିର କଥା ଯେ ଆଜିର ନାରୀମାନେ ସମାଜର ପ୍ରତ୍ୟେକ କ୍ଷେତ୍ରରେ ନିଜର ପ୍ରତିଭା ଏବଂ ସାହସର ସ୍ପଷ୍ଟ ଚିତ୍ର ଉପସ୍ଥାପିତ କରିପାରିଛନ୍ତି। ପୁରୁଣା ଧାରଣାକୁ ଭାଙ୍ଗି ଆଜି ସେମାନେ ସବୁ କ୍ଷେତ୍ରରେ ଅଗ୍ରଗାମୀ ହୋଇପାରିଛନ୍ତି ଆଉ ପାଲଟି ପାରିଛନ୍ତି ଜଣେ ଜଣେ ସ୍ୱୟଂସିଦ୍ଧା। ଆଜିର ଆମର ଏହି ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମରେ ଆମର ଅତିଥି ହେଉଛନ୍ତି ବହୁବିଧ ପ୍ରତିଭାର ଅଧିକାରିଣୀ, ଜଣେ ସଫଳ ଭଉଣୀ ପିଙ୍କି ରାଣୀ ବନ୍ଧ। ତାହେଲେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ଜୀବନର ଏଇ ଯେଉଁ ଯାତ୍ରା ସେ ସମ୍ପର୍କରେ କିଛି ଜାଣିବା ତାଙ୍କରି ଠାରୁ। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ଆପଣ ପ୍ରଥମ ଥର ପାଇଁ ଆକାଶବାଣୀ କଟକକୁ ଆସିଛନ୍ତି ନୁହେଁ କି?
ଆଜ୍ଞା।
ଆମ ଷ୍ଟୁଡ଼ିଓକୁ ବି ଆସିଛନ୍ତି, କ'ଣ କେମିତି ଅନୁଭବ କରୁଛନ୍ତି?
ମୁଁ ତ କେବେ ଭାବିନଥିଲି ଯେ ମୁଁ ଆକାଶବାଣୀ କଟକକୁ ଆସିବି ବୋଲି। ଆସିଛି, ଜାଣିପାରୁଥିବେ ମୋ ଖୁସି କେତେ। ମୁଁ ଛୋଟବେଳେ ବହୁତ ରେଡ଼ିଓରେ ବି ଶୁଣିଛି, ଏବେ ତ ସମୟ ପାଉନି ବୋଲି ଶୁଣିପାରୁନି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ମୁଁ ଆପଣଙ୍କ ପାଖରେ ବସିଛି।
ଆପଣ ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଭାବରେ ନିଜକୁ ପ୍ରତିପାଦିତ କରିକିରି ଖୁବ୍ ଲୋକପ୍ରିୟତା ପାଇଛନ୍ତି। ୟାର ଆରମ୍ଭ କ'ଣ କେମିତି ହେଇଥିଲା ଆମକୁ ଟିକେ ପ୍ରଥମେ କୁହନ୍ତୁ।
ଆରମ୍ଭ ତ ମୁଁ ଭାବିନଥିଲି କି ମୁଁ ଏତେ ଲୋକମାନଙ୍କ ପାଖରେ ପରିଚିତ ହେଇପାରିବି। ମୋତେ ଘରେ ବସିବାକୁ ବେଶୀ ଭଲ ଲାଗେନି, ମୁଁ କିଛି କାମ କରିବାକୁ ମୋତେ ଭଲ ଲାଗେ। ଝିଅ ଟାଇମ୍ରେ ମୁଁ କାମ କରୁଥିଲି, ଆଉ ବାହା ହେଇସାରିଲା ପରେ ସେ ଲାଇଫ୍ ଅଲଗା। ତ ସେତେବେଳେ ଘରେ ବସିଲି, ଘରର କାମ କଲି, ତାପରେ ମାନେ ନିଜକୁ କେଉଁଥିରେ ଗୋଟେ ଏନଗେଜ୍ ରଖିଲେ ମୋତେ କିଛି ସେଥିରୁ କିଛି ପଇସା ବି ମିଳିପାରିବ ଆଉ ମୁଁ ଘରେ ଥାଇକି ସବୁ କାମ କରିକି ବି କରିପାରିବି। ଯେତେବେଳେ ଭାବିଲି, ସେତେବେଳେ ଭାବିଲି କି ସୋସିଆଲ ମିଡ଼ିଆଟା ହିଁ ବହୁତ ଭଲ ଜିନିଷ ବି ଅଛି ଯଦି ଭଲ ଭାବରେ ୟୁଜ୍ କରିପାରିବା। ତ ମୁଁ ଭାବିଲି ସେଇଟାକୁ ଦେଖି ମୋର କାମ କାର୍ଯ୍ୟ ରୋଷେଇବାସକୁ ନେଇକି କରିବି। ତ ସେତେବେଳେ ମୁଁ ଭାବିଲି ଯେ ଏଇଟା ହେଉଛି ଠିକ୍ ରାସ୍ତା।
ଆପଣଙ୍କର ରୋଷେଇ ପ୍ରତି ଆଗ୍ରହ ମୂଳରୁ ଥିଲା ନା ଏ କାମଟି କରିବେ ବୋଲି ହେଲା?
ନାଇଁ, ମୋତେ ଖାଇବାକୁ ବହୁତ ପସନ୍ଦ, ଆଉ ସେମିତି ବି ରୋଷେଇ ଯିଏ ଯାହା ଭଲ ମନ୍ଦ ମୋତେ କରିକି ଦେବେ, କେମିତି କଲେ, କ'ଣ ସବୁ ପକେଇଲେ, ସେଇ ଜିନିଷ ମୁଁ ପଚାରିକି ବୁଝେ ଆଉ ନିଜେ ମଧ୍ୟ ଟ୍ରାଏ କରେ। ମୋର ଏଇଟା ଛୋଟବେଳଠୁ, ମାନେ ମୁଁ ଯେତେବେଳେ ବୋଧେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି ସେତେବେଳେ ବି ମୋର ମନେ ଅଛି, ମୋ ସାଙ୍ଗ ଗୋଟେ କହିଲା କି ମୋତେ ଚାହା ବନେଇବା ଆସୁଛି। ତ ମୁଁ ସେତେବେଳେ ମୋର ଗୋଟେ ମନେ ଅଛି, ଆରେ ତାକୁ ଚାହା ବନେଇବା ଆସୁଛି, ମୋତେ କିଛି ଯାଏ ଆସେନି। ତ ମୁଁ ମୋ ମାଆ ଯେତେବେଳେ ଭାତ ରୋଷେଇ କରୁଥାଏ, ମୁଁ ଗୋଟେ ବାଇଣ୍ଡିଂ ଖାତାରେ ଲେଖୁଥାଏ ଯେ ପାଣି ପଡ଼ିଲା, ଗରମ ହେଲା, ଚାଉଳ ପଡ଼ିଲା, ମାନେ ସେଇଟା ମୋର ଗୋଟେ ହବି ଭଳିଆ ହେଇଯାଇଛି। ଆଉ
ରୋଷେଇ କଲାବେଳେ ମାଆଙ୍କୁ ଯେମିତି ଆପଣ କହିଲେ ସବୁବେଳେ ଦେଖୁଥାନ୍ତି, ଏଇ ଯେଉଁ ରୋଷେଇର ଆପଣ ବିଧି ସବୁ ଆଜି କରୁଛନ୍ତି, ଯେଉଁ ବ୍ୟଞ୍ଜନ ସବୁ ଆପଣ କରୁଛନ୍ତି, ସେଥିରେ କାହାର ବେଶୀ ପ୍ରେରଣା ରହିଛି ବୋଲି ଯଦି ପଚାରିବା କ'ଣ କହିବେ?
ବେଶୀ ପ୍ରେରଣା ମୋ ବୁଢ଼ୀମା ଆଉ ମୋ ବାପା। ମୋ ବାପା ବହୁତ ବଢ଼ିଆ ରୋଷେଇ କରନ୍ତି, ମୋ ବୁଢ଼ୀମା ମଧ୍ୟ। ଆଉ ତାଙ୍କ ରୋଷେଇ ଏତେ ବଢ଼ିଆ ଲାଗେ, ମୁଁ ଆଉ ଯାହା ରୋଷେଇ ବି ଖାଇଲେ ମୁଁ କହେ ନା, ଇଏ ମୋ ବୁଢ଼ୀମା ଟାଇପ୍ର ହେଇନାହିଁ। ମୋ ବୁଢ଼ୀମା ବହୁତ କମ୍ ଜିନିଷ ପକେଇଥିବ କିନ୍ତୁ ବହୁତ ବଢ଼ିଆ ଲାଗେ ଖାଇବାକୁ। ମୁଁ ସେଇ ଜିନିଷକୁ ସବୁବେଳେ ଦେଖିଛି, ବୁଢ଼ୀମା କ'ଣ ଏମିତି କରୁଛି। ତ ସେଇଠୁ ମୋର ଗୋଟେ ପ୍ରେରଣା ଆସିଲା କି ମୋ ବୁଢ଼ୀମା ଭଳି ମୁଁ ବି ରୋଷେଇ କରିବି ଭଲ ଭଲ, ଲୋକମାନେ ମୋତେ ଦେଖିକି କହିବେ ହଁ ବଢ଼ିଆ ରୋଷେଇ କରୁଛି ଏମିତି। ଆଉ
ଏଇ ଯେଉଁ ଜେଜେମାଙ୍କର କଥା ଆପଣ କହିଲେ, ଜେଜେମାଙ୍କର କ'ଣ ରୋଷେଇର ଗୋଟେ ମୁଖ୍ୟ କଥା ଯୋଉଟା ଆଜି ମନେ ଅଛି ଆପଣଙ୍କର?
ବୁଢ଼ୀମା ସବୁବେଳେ ଯଦି ରୋଷେଇ ଗୋଟେ ଭଲ ହୁଏ, ସେ ମୋତେ ଆଗ ଟେଷ୍ଟ କରେ, କାହିଁକିନା ମୁଁ ଟିକେ ଖାଏ ଆଉ କୁହେ ବି ବୁଢ଼ୀମା ତୁ ବଢ଼ିଆ କରୁଛୁ। ତ ସିଏ ଗରମ ଗରମ ହେଉଥିବ, ଏଣେ ମୋତେ ଦେଉଥିବ ଖାଇବାକୁ, ଆଉ ମୁଁ ଯେତେବେଳେ ଖାଇକି ବୁଢ଼ୀମା ବଢ଼ିଆ ଲାଗୁଛି, ବୁଢ଼ୀମା କହିବ କି ଆରେ ମୁଁ କିଛି ପକେଇ ନାହିଁ, ଅଳ୍ପ କ'ଣ ଟିକେ ପକେଇଦେଲି ଏ ଲାଗୁଛି। ଆଉ ତ ମୁଁ ସେଇଟା ଯେ ବୁଢ଼ୀମା ଯଦି ଏତେ କମ୍ ମସଲା, କମ୍ ତେଲ, ଟିକେ ଲଙ୍କା ଫୁଟଣ ଛିଡ଼େଇ ଦେଇକି ପକେଇ ଦେଉଛି, ତାର କେମିତି ଏତେ ବଢ଼ିଆ ହେଇପାରୁଛି। ତ ସେଇଟା ମୋତେ ଟିକେ ଭଲ ଲାଗେ। ଆଉ
କ'ଣ ସେଇ ରହସ୍ୟ ଆପଣ ଅନୁଭବ କରିଛନ୍ତି?
ଏଇଟା ଯେ ସେଇଟା ମାନେ ଟାଇମ୍ ଟେକିଂ, ଟିକେ ଟାଇମ୍ ତା ଦେହରେ, ମାନେ ସିଏ ଯେଉଁ ପୁରୁଣା ପ୍ରୋସେସ୍, ଯେଉଁ ଜିନିଷ ଗୁଡ଼ା ଆମେ ଏବେ କ'ଣ ଆମେ ଖାଲି ଦେଖୁଛନ୍ତି କ'ଣ ତେଲ ମସଲା, କିନ୍ତୁ ସେମାନେ ବହୁତ ଓଲ୍ଡ ଏଜ୍ର, ସେମାନେ ବହୁତ କମ୍ ମସଲାରେ ହିଁ ନିଜ ହଁ।
କମ୍ ତେଲରେ।
ଜୀବନ କଟେଇଛନ୍ତି। ତ ସେଇଟା ମୋତେ ଲାଗେ ଯେ ତେଲ ମସଲାରେ ବେଶୀ କଥା ନୁହଁ, ବେଶୀ କଥା ହେଉଛି କେମିତି ସେମାନେ କରୁଛନ୍ତି ସେଇ ଭିତରେ।
ଆଉ ଗୋଟେ ବଡ଼ କଥା, ସେମାନଙ୍କର ଯୋଉ ସ୍ନେହ ଆଦର ଦେଇକିରି, ଏ ଯୋଉ ଆପଣ କହିଲେ ଧୀରେ ଧୀରେ ଗୋଟେ ଜିନିଷକୁ ଅଳ୍ପ ତେଲରେ, ଯେତେବେଳେ ଆମେ ତେଲ ଅଳ୍ପ ଖର୍ଚ୍ଚ କରିବା ସେତେବେଳେ ଟିକେ ଟିକେ ସମୟ ଦେଇକିରି ରାନ୍ଧଣାଟା କରିବାକୁ ପଡ଼େ, ନୁହେଁ କି?
ଆଜ୍ଞା।
ସେଇ ସବୁ ଜିନିଷ ସେମାନଙ୍କ ଠାରେ ଥିଲା। ଯାହା ହଉ, ଆପଣ ଆପଣଙ୍କ ଜେଜେମାଙ୍କ ଠାରୁ ଏତେ କଥା ଜାଣିକିରି ମନେ ରଖିଛନ୍ତି, ସେଇ ବଡ଼ କଥା। ଆପଣଙ୍କର ବାପଘର କୋଉଠି?
ମୋ ବାପ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆପଣଙ୍କର ପିଲାଦିନ କେମିତି କ'ଣ କଟିଥିଲା?
ପିଲାଦିନେ ମୁଁ ବହୁତ ଶାନ୍ତ ପିଲା। ଘରେ ଟିକେ ବଦମାସି, କିନ୍ତୁ ବାହାରେ ସମସ୍ତେ ଶାନ୍ତ ପୁରା। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ବାପାଙ୍କ ସହିତ କାଲକାଟାରେ ସେଠି ରହୁଥିଲି। ପଞ୍ଚମ ଶ୍ରେଣୀ ପରେ ମୁଁ ଗାଁକୁ ପଳେଇ ଆସିଲି। ତ ସେଠି ଓଡ଼ିଆ ସ୍କୁଲ ନଥିଲା, ସେଥିପାଇଁ ଗାଁକୁ ପଳେଇ ଆସିଲି। ଆଉ ଗାଁକୁ ଆସିଲା ପରେ ତାପରେ ଗାଁ ସ୍କୁଲରେ ଆଡ଼ମିସନ୍ ହେଲା, ଗାଁରେ ପାଠ ପଢ଼ା, କଲେଜ ଗ୍ରାଜୁଏସନ୍ ମାନେ +3 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛି। ତାପରେ ଆଉ ପଢ଼ାପଢ଼ି ପାଇଁ ଯେତେବେଳେ ଛୋଟ ପିଲାମାନେ ଅଛନ୍ତି, ମୋ ସାନ ଭଉଣୀମାନେ, ବାପା ଏକୁଟିଆ ରୋଜଗାର ଖାଲି ଘର ପାଇଁ, ତ ସେଥିପାଇଁ ମୋର ଟିକେ ପଢ଼ାପଢ଼ି ବନ୍ଦ ହେଇଗଲା।
ଆଜ୍ଞା, ଆପଣ ବିବାହ ପୂର୍ବର କଥା କହୁଥିଲେ, ବିବାହ ପରେ ଦିନ ସବୁ କେମିତି କ'ଣ ଥିଲା?
ବିବାହ ପରେ ତ ସେମିତି ମୋତେ ଲାଗିଲାନି ଯେ କିଛି ଅଲଗା। ଭଲ ଶାଶୁ ଶ୍ୱଶୁର ବି ମୁଁ ପାଇଲି। ବାପା ମା ବି ଯେତେ ସ୍ନେହ କରନ୍ତିନି, ତାଠୁ ଅଧିକ ବି ଶାଶୁ ଶ୍ୱଶୁର ବହୁତ ଭଲ ପାଆନ୍ତି। ଯେଉଁ ଜିନିଷ ପାଇଁ ମୁଁ ଯଦି କିଛି କହିବି, ସେ ତାଙ୍କ ପୁଅଙ୍କୁ ବି ଯେତିକି ବିଶ୍ୱାସ କରନ୍ତିନି, ମୋତେ ସେତିକି ବିଶ୍ୱାସ କରନ୍ତି ନା ସିଏ କହୁଛି ମାନେ ସେ ଠିକ୍ କହୁଛି, କିଛି ତ ଗୋଟେ ଥିବ। ତ ସେଇଟା ବହୁତ ଭଲ ଲାଗେ, ସେମାନେ ମୋତେ ସବୁ ଜିନିଷରେ ହିଁ ସପୋର୍ଟ କରନ୍ତି। ଆଉ ଏଇ ଯଦି ସକ୍ସେସ୍ ଦେଖୁଛନ୍ତି, ସେ ହେଉଛି କହିବାକୁ ଗଲେ ମୋ ଶାଶୁ ଶ୍ୱଶୁର ବହୁତ ସପୋର୍ଟ ସେଥିପାଇଁ।
ଆଜ୍ଞା, ତାମାନେ ଆପଣ ଶାଶୁ ଘରେ ଗୋଟେ ଭଲ ବୋହୂ ବା ଝିଅ ଭଳିଆ ଗୋଟେ ବ୍ୟବହାର ସେମାନଙ୍କ ଠାରୁ ପାଇଛନ୍ତି।
ଆଜ୍ଞା।
ଆପଣ ଯେତେବେଳେ ଏଇ କାମଟିକି କରିଲେ, ନିଜର ଘର ରୋଷେଇ ବାସ ଏଇସବୁ ବିଷୟରେ ଆପଣ ସୋସିଆଲ ମିଡ଼ିଆରେ ସେଠିକୁ ଉପସ୍ଥାପିତ କରୁଛନ୍ତି। ଯେତେବେଳେ ବୋହୂଟିଏ ନିଜର ଘର ଦ୍ୱାର ବା ରୋଷେଇ ବାସ ୟାକୁ ସବୁ ସୋସିଆଲ ମିଡ଼ିଆରେ ଉପସ୍ଥାପିତ କରେ, ସେତେବେଳେ ସାଧାରଣତଃ ଟିକେ ତାକୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ। ଆପଣଙ୍କ ପାଇଁ ଏସବୁ କେମିତି କ'ଣ ଥିଲା?
ହଁ, ସେଇଟା ତ ସମସ୍ତଙ୍କର ଡର ରୁହେ। ନିଜ ଘର ଲୋକ ସିଏ କିଛି କହିଲେ ସିଏ ଅଲଗା କଥା, ଆମେ ଆଉ ଗୋଟେ ପରିବାରକୁ ଆସିଛନ୍ତି, ସେ ପରିବାର ନୂଆ ନୂଆ ମିଶିଛନ୍ତି, ହଠାତ୍ ପୁଣି ଆମେ କୌଣସି ଗୋଟେ ପାଦ ଆଗକୁ ଯିବା ମାନେ ଡର ଲାଗେ କିଏ କିଛି କହିଦେବେ କି। କିନ୍ତୁ ମୁଁ ଏଇ ଆଶାରେ ଆଗେଇଥିଲି କି ମୁଁ ଯଦି କୌଣସି ଜିନିଷ କରୁଛି ଯେଉଁଥିରେ କି ମୋ ଶାଶୁ ଶ୍ୱଶୁର ମୁଣ୍ଡ ନଇଁବନି କି ମୋ ବାପା ମା ମୁଣ୍ଡ ନଇଁବନି, ମୁଁ ବି ତାଙ୍କ ସହିତ ଠିଆ ହେଇକି ଚାରିଜଣ ଲୋକଙ୍କ ସହିତ ଭଲରେ କଥା ହେଇପାରିବି, ସେମିତି କିଛି କାମ କରିବି। କିନ୍ତୁ ତଥାପି ମନରେ ଡର ଥିଲା। ମୁଁ ଯେତେବେଳେ ରୋଷେଇବାସର ଭିଡ଼ିଓ ଛାଡ଼ିବାକୁ ଲାଗିଲି, ସେତେବେଳେ ମୋର ଫେସ୍କୁ ଜମା ବି ମୁଁ ଦେଖାଉନଥିଲି। ତାପରେ ଧୀରେ ଧୀରେ ଯେତେବେଳେ ଜାଣିଗଲେ ଶାଶୁ ଶ୍ୱଶୁର, କହିଲେ ହଁ ଭଲ କଥା, କିଏ କ'ଣ କହିଲେ କ'ଣ, ରୋଷେଇ ତ କରୁଛୁ ନା, ଖରାପ କ'ଣ ଯେ। ତ ସେଇଠୁ ଆହୁରି ଗୋଟେ ଭଲ ମାନେ ଆଶା ଆସିଲା ଯେ ହଁ, ଏମାନେ ଯଦି ସପୋର୍ଟ କରୁଛନ୍ତି, ମୋ ମୁହଁ ଦେଖିବାରେ ବି କିଛି ଆପତ୍ତି ନାହିଁ। ତ ସେଇଠୁ ମୁଁ ସବୁ ଜିନିଷ କଲି, ସମସ୍ତେ ସପୋର୍ଟ ବି କଲେ।
ପ୍ରଥମେ ଯେତେବେଳେ ଆପଣ ରୋଷେଇ ଭିଡ଼ିଓ କରୁଥିଲେ, ସେତେବେଳେ କ'ଣ ସବୁ ମୁଖ୍ୟ ବ୍ୟଞ୍ଜନ ସବୁ କରୁଥିଲେ?
ମୁଁ ପ୍ରଥମରୁ ବି ଏବେ ପର୍ଯ୍ୟନ୍ତ ବି ବିଶେଷ କରିକି ଓଡ଼ିଶାର ରୋଷେଇ, ଯାହାକି ଗାଁ ଗହଳିର ରୋଷେଇ, ଯେଉଁଟାକି ବହୁତ ଟେଷ୍ଟି ଲାଗେ, ସେ ରୋଷେଇ ଲୋକମାନେ ଦେଖିଲେ ବି ହସିବେ, ଆରେ ଏମିତି ବି ରୋଷେଇ ହୁଏ। ଆଉ ଜଣେ ଜଣେ କୁହନ୍ତି ହଁ ହଁ, ମୋ ଜେଜେମା ବି ଏମିତି ଛୁଆବେଳେ କରୁଥିଲା, ଏବେ କିଏ କରୁଛି ସେସବୁ ଜିନିଷ। ତ ସେଇ ସବୁ ଜିନିଷକୁ ମୁଁ ମାନେ ଯେମିତିକି ଲୋକମାନେ ବହୁତ ବାହାରେ ବାହାରେ ବି ରହୁଛନ୍ତି, ସେମାନେ ବି ମୋ ଭିଡ଼ିଓ ଦେଖନ୍ତି, ତ ସେଇମାନଙ୍କ ପାଖକୁ ଯେମିତି ଭଲ ଭଲ ରୋଷେଇ ଆମ ଗାଁ ଗହଳିର ସେଇଆକୁ ପହଞ୍ଚେଇବା ପାଇଁ ମୋର ଗୋଟେ ପ୍ରୟାସ ଥିଲା। ତ ମୁଁ ସେଇଟା ହିଁ ଚେଷ୍ଟା କରିଛି ଆଜି ପର୍ଯ୍ୟନ୍ତ, ଯେମିତିକି ମୁଁ ଶିଖିଥିବା ମୋ ଛୁଆବେଳରେ ଯେତିକି ସବୁ ସେଇ ରୋଷେଇକୁ ମୁଁ ଲୋକମାନଙ୍କ ପାଖକୁ ଆଣିବି।
ଆପଣଙ୍କର ଏଇ ଯୋଉ ଭିଡ଼ିଓ ଗୁଡ଼ିକର ରେକର୍ଡ଼ିଂ ବା ଏଡ଼ିଟିଂ ଏଗୁଡ଼ାକ କେମିତି କ'ଣ କରନ୍ତି?
ମୁଁ ତ ସବୁ କାମ କରେ, କରିସାରିଲା ପରେ ବି ସମସ୍ତେ ଭାବନ୍ତି ମୁଁ ବୋଧେ ମୋ ପାଖରେ କେହି ଜଣେ ଅଛି ଯିଏକି ମୋର ଏଡ଼ିଟିଂ କରୁଛି କିମ୍ବା ସୁଟିଂ କରୁଛି। କେହି କିଛି କରନ୍ତିନି। ଯେହେତୁ ମୋତେ ଟିକେ ଏଡ଼ିଟିଂ ଆସେ, ଝିଅ ବେଳେ ମୁଁ ଯେତେବେଳେ କାମ କରୁଥିଲି, ତ ମୁଁ ସେଇ ଜିନିଷଟା ଟିକେ ଟିକେ ମୋର ଟିକେ ନଲେଜ ଅଛି ବୋଲି ତ ମୋତେ ପୁରା ବହୁତ ଫାଷ୍ଟ ହେଇଯାଏ। କିନ୍ତୁ ତଥାପି ବି ମୁଁ ସେଇ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଛାଡ଼ିବା ମାନେ କେତେ କ'ଣ ଛୋଟ ମୋଟ ଭୁଲ ହୁଏ, ତ ସେଇ ଜିନିଷ ଧୀରେ ଧୀରେ ଆସ୍ତେ ଆସ୍ତେ ସଂଶୋଧନ କରି ନିଜେ ସୁଟିଂ କରେ, ନିଜେ ଏଡ଼ିଟିଂ କରେ, ନିଜେ ବି ଭଏସ୍ ଓଭର୍ ଦିଏ, ନିଜେ ଅପଲୋଡ଼ କରେ, ତାପରେ ଯାଇ ମୁଁ ଘର ଦ୍ୱାରରେ ବି କାମ କରେ। ମାନେ ଏମିତି ବି ମୁଁ ଚାହିଁଲେ ବି ରାତିରେ ଶୀଘ୍ର ଶୋଇପାରନ୍ତି। ମୋର କ'ଣ ଅଛି, ମୁଁ ତ ନିଜେ କାମ ଦାମ କଲି, ଖାଇଲି ପିଇଲି ଶୋଇଲି। କିନ୍ତୁ ମୋର ଏଇ ଆଶା ଥିଲା ଯେ ମୋତେ ଏଥିରେ କିଛି କରିବାର ଅଛି, ସେଥିପାଇଁ ମୋ ନିଦକୁ ବି ମାରିକି ମୁଁ 12ଟା 1 ପର୍ଯ୍ୟନ୍ତ ଏଡ଼ିଟିଂ କରିକି ଅପଲୋଡ଼ କରିକି ତାପରେ ଶୁଏ।
ଆପଣଙ୍କର ଏଇ ଯୋଉ ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ। ତେବେ ଯୋଉଦିନ ଏ କ୍ଷେତ୍ରରେ କାମ କରିକିରି ଆପଣ ପ୍ରଥମ ରୋଜଗାର କରିଥିଲେ, ପଇସା ହାତକୁ ଆସିଥିଲା, ସେଦିନ କଥା ଟିକେ ଆମକୁ କୁହନ୍ତୁ।
ରୋଜଗାର ପଇସା ଆସିବା କଥା ନୁହଁ ଯେ ଏଥିରେ ମୁଁ ସଫଳ ହେଇଛି, ସେଇଟା ହିଁ ମୋ ପାଇଁ ଗୋଟେ ବଡ଼ କଥା ଥିଲା। ବିଶେଷ କରିକି ହେଉଛି ମୁଁ ଏଥିରେ କିଛି ଗୋଟେ ସଫଳ ହେଇଛି, ଯେଉଁଟାକି ମୋ ପରିବାର ମାନେ ମୋତେ ସେଥିପାଇଁ ସାହାଯ୍ୟ କରିଛନ୍ତି, ସେଇଟା ବହୁତ ବଡ଼ ଥିଲା ମୋ ପାଇଁ। ଆଉ ବାପାଙ୍କୁ ଯେତେବେଳେ କହିଲି, ବାପା ବି ବହୁତ ଖୁସି ହେଲେ କି ଯାହା ହଉ, ସିଏ ଖୁସି ହେଲେ ଏଥିପାଇଁ ନୁହେଁ ଯେ ପଇସା ପାଇଁ, ସିଏ ଖୁସି ହେଲେ ଯେ ତୁ ଗୋଟେ କାମରେ ଏତେ ମାନେ ନିଜକୁ ବି ଭୁଲି ଯାଇଥିଲୁ, ଯେଉଁଥିରେ କି ତୋତେ ଆଜି କିଛି ଫଳ ମିଳିଛି। ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା ଥିଲା, ବହୁତ ଖୁସି ଲାଗୁଥିଲା ସେଇଟା।
ବାସ୍ତବିକ ଖୁସିର କଥା। ଆଉ ସ୍ୱାମୀଙ୍କର ପ୍ରତିକ୍ରିୟା କେମିତି କ'ଣ ଥିଲା?
ହଁ, ସିଏ ତ ସପୋର୍ଟ କରନ୍ତି। ସିଏ ଯେହେତୁ ତାଙ୍କର ଅଲଗା ଲାଇନ୍, ସିଏ ସେଥିପାଇଁ ସିଏ ଟାଇମ୍ ଦେଇପାରନ୍ତିନି ମୋତେ। କିନ୍ତୁ ସିଏ କୁହନ୍ତି, ହଁ ଯଦି କରୁଛୁ କରେ, ଏମିତି ତାଙ୍କର ମାନେ ହେଜ୍ଞାନ ଭଳିଆ, ହଁ କ'ଣ ଏଥିରେ ଏମିତି ତ ସବୁ ଲୋକ କରୁଛନ୍ତି, କ'ଣ କରିବୁ। କିନ୍ତୁ ମୋତେ ଦେଖିବାର ଥିଲା ଯେ ମୁଁ ବି କିଛି କରିପାରିବି, ଘରେ ରହିକି ସବୁ କାମ କରିକି ବି ମୁଁ ସମସ୍ତଙ୍କ ମନକୁ ଜିତିକି ହିଁ ମୁଁ ଆଗକୁ ଯିବାର ଅଛି ମୋତେ।
ଆପଣ ଛତୁ ଚାଷ ମଧ୍ୟ କରନ୍ତି, ସେଥିପ୍ରତି କେମିତି କ'ଣ ମନ ବଳେଇଲେ?
ଆମ ଗାଁରେ ସମସ୍ତେ ଛତୁ ଚାଷ କରନ୍ତି। ମୁଁ ବି ବହୁତ ଥର ଛତୁ ଚାଷ କରିବା ପାଇଁ ଭାବିଛି, କିନ୍ତୁ ଛତୁ ଚାଷ କରିବି ଯେତେବେଳେ ବାହାରିବି ବି ମୋ ପାଖରେ ସେଇ ଯେଉଁ ସିଡ୍ସ ସବୁ ତା ମଞ୍ଜି ଦରକାର, ସେଇ ଜିନିଷଟା ପାଇଁ ଟିକେ ମାନେ ବନ୍ଦ ହେଇଯାଏ। ତ ଯେତେବେଳେ ଦେଖିଲି ଗାଁରେ ଲୋକମାନେ ଆଣିକି ଛତୁ ଚାଷ କରୁଛନ୍ତି, ତ ମୁଁ କହିଲି ଆମ ନିଜେ ଘର ପାଇଁ ମୁଁ ଟ୍ରାଏ କରିବି। ଥରେ ସେମିତି ବାପାଙ୍କୁ କହିଲି, ସେଇଠି ପାଖ ଲୋକ ଯିଏ ଆଣନ୍ତି ତାଙ୍କ ପାଖରୁ 2ଟା ବୋତଲ ଆଣି କଲି। ପ୍ରଥମେ ମୋର ସକ୍ସେସ୍ ହେଲାନି। ତ ମୁଁ ସେଇଠୁକୁ ଯେତେବେଳେ ମୋ ନଣନ୍ଦ ବି ଘରକୁ ଆସିଥିଲେ, ସିଏ ବି ସେଥିରେ ଟ୍ରେନିଂ ନେଇଥିଲେ ନୂଆ ନୂଆ, ସିଏ କିଛି କହିଦେଲେ କି ଏଇସବୁ ଭୁଲ ହେଲା। ତାପରେ ଯେତେବେଳେ କଲି ବହୁତ ଛତୁ ହେଲା, ମୋତେ ଏତେ ଖୁସି ଲାଗିଲା। ଆଉ ସେମିତି କରିକି ଛତୁ ଚାଷ ପ୍ରତି ଟିକେ ଆଗ୍ରହ ଆସିଲା।
ଆପଣ ଏଇ ଯୋଉ ଉଦ୍ୟମମୂଳକ କାମ ସବୁ କରୁଛନ୍ତି, ରୋଷେଇବାସ କଥା କୁହନ୍ତୁ ବା ଛତୁ ଚାଷ ବିଷୟରେ କୁହନ୍ତୁ, ନିୟମିତ ଭାବରେ ଆପଣ ବ୍ଲଗିଂ କରୁଛନ୍ତି, ଏଇ ରାସ୍ତାରେ କ'ଣ ସବୁ ସୁବିଧା ଅସୁବିଧାର ଆପଣ ସମ୍ମୁଖୀନ ହେଇଛନ୍ତି?
ଅସୁବିଧା ତ ବହୁତ ଆସେ, ଏମିତିକି ବେଳେବେଳେ ଇଚ୍ଛା ହେବ କି ଆଉ ରୋଷେଇବାସ କରିବିନି, ଛାଡ଼ିଦେବି। କିନ୍ତୁ ତାପରେ ଗୋଟେ ମନରେ ଗୋଟେ ଏମିତି ଗୋଟେ କ୍ୱେଶ୍ଚନ୍ ନିଜକୁ ପଚାରିବି ଯେ ଭଗବାନ ମୋତେ ପରୀକ୍ଷା କରୁଛନ୍ତି, ତୁ ଏଇଟା କରିପାରିବୁନି। ତ ସେତେବେଳେ ମୁଁ କହେ କାହିଁକି କରିପାରିବିନି, କରିବି ତ ଦେଖେଇବି ତ। ସେତେବେଳେ ଏମିତି ଗୋଟେ ମନ ଯେତେବେଳେ ଆସିଯାଏ, ସେତେବେଳେ ଯେଉଁ ୱିକନେସ୍ଟା ହେଇଯାଇଥାଏ ମୋ ଦେହରେ, ସେଇଟା ଆହୁରି ଗୋଟେ ମାନେ ବଳ ଆସିଯାଏ, ଯେଉଁଥିରେ କି ମୁଁ ଯେତେ ବି ଯାହା ହେଇଯାଉ ନା କାହିଁକି ମୁଁ ସେଇଟାରେ ଚାଲେ ସେଇ ରାସ୍ତାରେ। ସେମିତି ବି ଏମିତି କାମ କାର୍ଯ୍ୟରେ ଯଦି ବ୍ୟସ୍ତବହୁଳ ଜୀବନ ଭିତରେ କେତେବେଳେ କେମିତି କ'ଣ ଆମେ କ୍ଲିକ୍ କରିଦିଅନ୍ତି, ଯେଉଁଥିରେ କି ହ୍ୟାକିଂର ବି ଅସୁବିଧା
ସମ୍ମୁଖୀନ ହେବାକୁ ପଡ଼େ।
ତ ସେଇଟା ହିଁ ମୋ ସହିତ ବି ବହୁତ ଥର ହେଇଛି, ଯେଉଁଥିରେ କି ମୁଁ ଯାହା ବି ହଉ କିଛି ଭଗବାନଙ୍କ ଦୟାରୁ ମୋ ରାସ୍ତାରେ ମୁଁ ଏମିତି କିଛି କାହାକୁ ଖରାପ କରିକି ଆଗେଇ ନଥିଲି ବୋଲି ଯାହା ହଉ ସେଥିରୁ ବି ମୁଁ ବଞ୍ଚିତ ହେଇକି ଆସିଛି।
ଆଜ୍ଞା, ବହୁତ ସୁନ୍ଦର କଥା। ଆପଣ ଗୋଟେ ଗାଁର ସାଧାରଣ ଝିଅଟିଏ ଥିଲେ, ବୋହୂ ହେଇକିରି ଆଉ ଗୋଟେ ଗାଁକୁ ଆସିଲେ, ଆଉ ଗୋଟେ ପରିବାରକୁ ଆସିଲେ, କିନ୍ତୁ ଯେତେବେଳେ ଆପଣ ଏତେ ସବୁ ଲୋକପ୍ରିୟତା ପାଇଲେ, ସେତେବେଳେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିଛି ବୋଲି ଯଦି ଆମେ ପଚାରିବା, କ'ଣ କହିବେ?
ଦେଖନ୍ତୁ, ଆମେ ଯେତେବେଳେ ଝିଅ ବେଳେ ଥିଲୁ, ଆମେ କଲେଜ ଯାଉ, ସ୍କୁଲ ଯାଉ, ତ ଆମର ବହୁତ ସାରା ଲୋକଙ୍କ ସହିତ ପରିଚିତ ହେଇଯାଏ। କିନ୍ତୁ ଆମେ ବାହା ହେଇସାରିଲା ପରେ ଆମର ଯେତିକି ଗାଁରେ ଯେତେବେଳେ ସବୁ ବୋହୂମାନଙ୍କୁ ଦେଖିବେ, କେତେବେଳେ କେମିତି ସେମାନେ ମାର୍କେଟ ଯାଉଥିବେ, ନଚେତ୍ ସେଇ ଘରରୁ ସେଇ ରୋଷେଇଶାଳ, ରୋଷେଇଶାଳରୁ ପିଲା ଛୁଆ, ସେଇ ଘରର ଚାରି କାନ୍ଥ ଭିତରେ ସମସ୍ତେ ରୁହନ୍ତି। ଲୋକମାନେ ତ ବହୁତ ଜଣ ଚିହ୍ନି ହିଁ ପାରନ୍ତିନି ତାଙ୍କୁ, ଯଦି ତାଙ୍କ ଗାଁ ଲୋକ ଚିହ୍ନିଥିବେ, ନହେଲେ ତାଙ୍କ ଶାଶୁଘର ଲୋକ। କିନ୍ତୁ ମୁଁ ସେଇ ଘର ଭିତରେ ରହିକି ମୋର କାମ କାର୍ଯ୍ୟ ଭିତରେ ମୁଁ ବହୁତ ସାରା ଲୋକଙ୍କର ପରିଚିତ ହେଇଗଲି ଯେତେବେଳେ, ସେଇଟା ହିଁ ବହୁତ ମୋର ପରିବର୍ତ୍ତନ ହେଇଗଲା। ଆଉ ଏମିତି ବି ମୁଁ ଥରେ ଏମିତି ବସିଥିଲି, ମୋ ବାପା ଜଣଙ୍କର ଏମିତି ଭିଡ଼ିଓ ଦେଖୁଥିଲେ, କହିଲେ ମୋ ଛୁଆ ଭିତରୁ କେହି ଜଣେ ଏମିତିକା ଗୋଟେ କରିଥାନ୍ତେ ଯଦି ମୋ ନାଁ ବି ଜଣେ ଲୋକ କହିଥାନ୍ତେ, କହିକି ଏମିତି ହସ୍ୟ ମଜାରେ ହେଉଥିଲେ। ତ ସେଇ କଥାଟା ମୋ ମନରେ ଗୋଟେ ମାନେ ଇଏ ହେଇଥିଲା ଯେ ମୁଁ ବି ସେମିତି ମୋ ବାପା ମାଆଙ୍କର କିଛି ଗୋଟେ ନାଁ କରିବି। ତ ମୁଁ ତ ଆଉ କ'ଣ କରିବି, ମୁଁ ଭଗବାନ କୁହନ୍ତି ଯେଉଁ ରାସ୍ତା ଯଦି ଥିବ ଆମକୁ ନେବା ପାଇଁ ତ ସେ କେଉଁ ବାଟେ ହିଁ ନେଇଯିବେ। କିଏ ଜାଣିଥିଲା ମୋର ସେ ଚାରି କାନ୍ଥ ଭିତରୁ ହିଁ ମୁଁ ଗୋଟେ ନୂଆ ରାସ୍ତାକୁ ହିଁ ବାଟ କାଢ଼ି ଦେଇଥିବି ବୋଲି।
ଆଜି ଯେତେବେଳେ ଆପଣ ଏତେ ସଫଳ ହେଇଛନ୍ତି, ଲୋକପ୍ରିୟତା ସାଉଁଟିଛନ୍ତି, ବାପା କ'ଣ କହନ୍ତି?
ବାପା ମୋତେ ଟିକିମା ବୋଲି ଡାକନ୍ତି। ତ ବାପା ଯେତେବେଳେ ଦେଖନ୍ତି କୁହନ୍ତି ମୋତେ ସମସ୍ତେ, ଥରେ ତ ଭିଡ଼ିଓରେ ଆସିଥିଲି, ସମସ୍ତେ ଦେଖିକି କହୁଛନ୍ତି ଆରେ ତମେ ସେଇ ତାଙ୍କ ବାପା ନା? ତ ବାପା କୁହନ୍ତି ଯେ ଟିକିମା ଭିଡ଼ିଓ କରୁଛି, ମୋ କେତେ ଲୋକ ଚିହ୍ନୁଛନ୍ତି, କେତେ ଫଟୋ ଉଠାଉଛନ୍ତି, ମୋ ସହିତ ବି ଉଠାଉଛନ୍ତି, ମା ସହିତ ବି ଫଟୋ ଉଠାଉଛନ୍ତି। ଭଲ ଲାଗେ ସେ ଜିନିଷଟା। ଶାଶୁ ଶ୍ୱଶୁର ବି ଶାଶୁ ତ ଏବେ ନାହାନ୍ତି, କିନ୍ତୁ ଶ୍ୱଶୁର ବି ଯୁଆଡ଼େ ଯାଆନ୍ତି, ବାପା ତ ପୁରା ପରିଚିତ ହେଇଯାଇଛନ୍ତି। ତ ବାପାଙ୍କୁ ଦେଖିଲେ ସମସ୍ତେ ମାନେ ଖୁସି ହେଇଯାଆନ୍ତି, ଗୋଟେ ଆଦର ଆସିଯାଏ ତାଙ୍କ ମନରେ।
ଗୋଟେ ସ୍ମୃତି ବା ଗୋଟେ ଘଟଣା ସମ୍ପର୍କରେ ଆମକୁ କହିବେ କି, ଯୋଉଠି ଆପଣ ଖୁବ୍ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେତେବେଳେ ଆପଣଙ୍କୁ ଅଜଣା ଲୋକ ଜଣେ ଆସିକିରି ନିଜ ପରିଚୟ ଦେଇଛନ୍ତି ବା ଆପଣଙ୍କୁ ଚିହ୍ନିଛନ୍ତି ବୋଲି କହିଛନ୍ତି?
ହଁ, ଅଜଣା ଲୋକ ତ ବହୁତ ମାନେ ଆସନ୍ତି, ମାନେ ନିଜ ଲୋକ ଭଳି କୁଣ୍ଢେଇ ପକାନ୍ତି, ଦିଦି ଆମେ ତମ ଭିଡ଼ିଓ ଦେଖୁ। ମାନେ ନିଜ ଲୋକ ବି ଯେତିକି ମାନେ ଦେଖେଇ ପାରନ୍ତିନି, ସେତିକି ସେମାନେ ପୁରା ଦେଖେଇ ଦିଅନ୍ତି। ଆହୁରି ବେଶୀ ଭଲ ଲାଗେ, ଆମ କଣ୍ଟ୍ରିଠୁ ବି ଆହୁରି ବାହାର କଣ୍ଟ୍ରି ଲୋକମାନେ ବି ସେଠି ଦେଖନ୍ତି, ମୋ କଥା ବି କୁହନ୍ତି। ସେଇଟା ଶୁଣେ ଯେତେବେଳେ ଲୋକମାନେ କୁହନ୍ତି ଯେ ଆମେ ଏପଟରେ ସମସ୍ତେ କଥା ହେଉଛୁ, ତ ସେଇଟା ବି ବହୁତ ଭଲ ଲାଗେ। ଛୋଟବେଳେ ପଞ୍ଚମ ଶ୍ରେଣୀରେ ଯେତେବେଳେ ମୁଁ କାଲକାଟାରେ ରହୁଥିଲି, ତ ସେଇଠି ମୋର ଗୋଟେ ସାଙ୍ଗ ଥିଲା। ଯେତେବେଳେ ଆମର ଫୋନ୍ ବି ନଥିଲା ଆମ ଘରେ, ସେତେବେଳେ ଆମେ ମୋ ବାପାଙ୍କ ସହିତ ଚିଠି ଲେଖା ଲେଖି ହଉ। ମୁଁ ଚିଠି ଲେଖେ, ତା ପାଖକୁ ଯାଏ, ତ ସିଏ ବି ଚିଠି ଲେଖେ ମୋ ପାଖକୁ, ମୋ ବାପା ଆସିଲା ବେଳେ ଫେରାନ୍ତି। ତ ସିଏ ତାର ମୋର ଆଉ ମାନେ ପଞ୍ଚମ ଶ୍ରେଣୀ ପରେ ଆଉ କେବେ ଦେଖା ହେଇନଥିଲା। କିନ୍ତୁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ସିଏ ମୋତେ ଯେତେବେଳେ ଆସିକି ପିଙ୍କି ବୋଲି ଡାକିଦେଲା, ମାନେ ମେସେଜ କରିଦେଲା, ମୁଁ ସେଇଠୁ ଜାଣିପାରିଲିନି। ସିଏ ଯେତେବେଳେ କହିଲା ମୋ ନାଁ ଏଇଟା ବୋଲି, ତ ମୁଁ ଆହୁରି ଖୁସି ହେଲି। ମୋର କେବେର ସାଙ୍ଗ, ମାନେ 25 ବର୍ଷ ତଳର ସାଙ୍ଗ ଯଦି ମୋ ସହିତ ସାଙ୍ଗେ ସାଙ୍ଗେ ଆସିକି ଦେଖା ହେଇଯିବ, କେମିତି ଲାଗିବ? ସେ ଖୁସି ପୁରା ଅଲଗା ପ୍ରକାର ହେଇଥିଲା। ଯାହା ସୋସିଆଲ ମିଡ଼ିଆରେ ମୋତେ ବହୁତ ଭଲ ଜିନିଷ ମିଳିଛି ମୋ ପାଇଁ ତ।
ଆଜ୍ଞା, ଆମେ ସାଧାରଣତଃ ଦେଖିଥାଉ, ଆମର ଏଇ ନାରୀ ମହଲ କାର୍ଯ୍ୟକ୍ରମରେ ଆମେ ଆଲୋଚନା ବି କରିଥାଉ, ବହୁତ ଭଉଣୀ ଆସନ୍ତି, ସେମାନେ କେହି କେହି ତ ସଫଳ ହେଇଥାନ୍ତି, କିନ୍ତୁ ଆଉ କେହି କେହି କୁହନ୍ତି ମନରେ ଏଇ କଥା ଭାବି ରଖିଥିଲୁ, କିନ୍ତୁ ପାରିବାରିକ ସହଯୋଗ ନ ପାଇଲାରୁ ଆମେ କରିପାରିନୁ ବା ନିଜର ଏଇ ଅସୁବିଧା ଯୋଗୁଁ ଆମେ କରିପାରିନୁ। ସେମାନଙ୍କୁ ଆପଣ କ'ଣ କହିବେ? ଆପଣ ବି ତ ଏଇ କ୍ଷେତ୍ରରେ ବହୁତ ଅସୁବିଧା ବା ବାଧା ବିଘ୍ନର ସମ୍ମୁଖୀନ ହେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଆପଣ ଆଜି ସଫଳ ହେଇପାରିଛନ୍ତି।
ଦେଖନ୍ତୁ, ଯଦି ଭଗବାନ ଆମକୁ ଗଢ଼ିଛନ୍ତି ନା, ଆମ ଭିତରେ କିଛି ନା କିଛି ପ୍ରତିଭା ହିଁ ଦେଇଛନ୍ତି। ଆମକୁ ଚିହ୍ନିବାର ଅଛି ଆମ ଭିତରେ କ'ଣ ଗୋଟେ ଭଲ ପ୍ରତିଭା ଅଛି। ଏମିତି ନୁହଁ କି ଖାଲି ରୋଷେଇବାସ, ବହୁତ ଲୋକଙ୍କୁ ବହୁତ ଜିନିଷ, କିଏ ସିଲେଇ ମାଧ୍ୟମରେ ହଉ କି ଅଲଗା ବହୁତ ଜିନିଷ ସବୁ ଲୋକଙ୍କ ଭିତରେ ସବୁ ଭଗବାନ ଦେଇଛନ୍ତି। ସେଇ ପ୍ରତିଭାକୁ ଆମକୁ ଚିହ୍ନିବାର ଅଛି, ଆଉ ସେଇ ପ୍ରତିଭାକୁ ନେଇକି କେମିତି ଆଗକୁ ବଢ଼ିବାର ଅଛି, ସେଇ ରାସ୍ତା ବି ଆମକୁ ଭଗବାନ ଦେବେ। କିନ୍ତୁ ସେଇ ରାସ୍ତାରେ ଯିବା ପାଇଁ ଆମର ପ୍ରୟାସ ଦରକାର। ଯଦି ଆମେ ପଛଘୁଞ୍ଚା ଦେବା, 2 ଦିନ ସେଇ ଜିନିଷରେ ଆଗ୍ରହୀ ହେଇଯାଇକି 3 ଦିନ ବେଳକୁ ମୋ ଦ୍ୱାରା ହେବନି, ଏଇ ଯେଉଁ ପ୍ରୟାସ ହେଲେ କେବେ ଆଗେଇ ପାରିବେନି। ଏଇ ଜିନିଷରେ ଆମେ ପାଦ ଦେଇଛନ୍ତି ମାନେ ଆଗେଇବା। ବାଧାବିଘ୍ନ ତ ଆସିବ, ସେ ସବୁକୁ କେମିତି ସମ୍ମୁଖୀନ କରିକି, ଏମିତି କୌଣସି ଜିନିଷ ନାହିଁ ଯେଉଁଥିରେ ବାଧା ଆସିନାହିଁ, ତ ବାଧା ଆସିବ। ସେଇ ପ୍ରତିଭାକୁ ଆଗ ଖୋଜନ୍ତୁ, ଆପଣଙ୍କ ଭିତରେ କ'ଣ ପ୍ରତିଭା ଅଛି ଯେଉଁଥିରେ କି ଆପଣ ସେଇଥିରେ ଆଗେଇ ପାରିବେ। ସେଇ ପ୍ରତିଭା ଖୋଜନ୍ତୁ ଆଉ ନିଶ୍ଚିତ ଦେଖିବେ ସଫଳ ହେବେ।
ପ୍ରକୃତରେ ବାସ୍ତବିକ ଆମେ ଯେଉଁ କାମଟି ପ୍ରଥମେ କରିବାକୁ ଚାହୁଁଛୁ, ସେଥିପାଇଁ ନିଜେ ପ୍ରସ୍ତୁତ ହେବା ଦରକାର ଆଉ ଏକନିଷ୍ଠ ଭାବରେ ସେ କାମଟିକୁ କରିବା ଦରକାର, ଯାହାଫଳରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ ସଫଳ ହେଇପାରିବା। ଏଇ ଯେଉଁ ସଫଳତାର କଥା, ଏଇ ତ ଗୋଟେ ଭଲ କଥା। ତା ବାଦେ ଆପଣଙ୍କର ସଂସାରଟିଏ ବି ଅଛି, ଗୋଟେ ପରିବାରରେ ଆପଣ ବୋହୂ, ବାପା ଘରେ ଝିଅ, ଛୁଆଟିର ମା। ଆପଣଙ୍କ ମତରେ ଗୋଟେ ନାରୀ ତାର ପାରିବାରିକ ସମ୍ପର୍କ ସବୁକୁ କେମିତି ଏକାଠି କରି ଭଲରେ ରଖିପାରିବ ଆଉ ନିଜ ଜୀବନକୁ ବି ସହଜରେ ଆଗକୁ ନେଇପାରିବ ବୋଲି କହିବେ?
ଆଉ କାହା କଥା ତ ମୁଁ କହିପାରିବିନି କ'ଣ କିଏ କେମିତି ଭାବନ୍ତି, କିନ୍ତୁ ମୁଁ ଏଇଟା ଭାବେ ଯେ ଯେତେବେଳେ ଆମେ ଗୋଟେ ଶାଶୁଘରକୁ ଯାଆନ୍ତି, ସମସ୍ତେ କୁହନ୍ତି କି ମୋତେ ଶାଶୁଘର ଲୋକ ଝିଅ ପରି ରଖୁନାହାନ୍ତି, ଗୋଟେ ବୋହୂ ଭଳି ଦେଖୁଛନ୍ତି। ମୁଁ ଏଇଟା ଭାବେ ଯେ ସେ ମୋତେ ଝିଅ ଭଳି ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ତାଙ୍କୁ ମୋ ବାପା ମାଆଙ୍କ ଭଳି ଦେଖିବି ଆଗ। ବାପା ମାଆଙ୍କ ପରି ଦେଖିଦେଲେ ସେ ମୋତେ ଯାହା ବି କଟୁ କଥା କହିଲେ ବି ମୋତେ ବାଧିବ ହିଁ ନାହିଁ। କାହିଁକିନା ମୋ ବାପା ମା ଯେତେବେଳେ ମୋତେ କୁହନ୍ତି, ମୁଁ ତାଙ୍କୁ ତ ହେଜ୍ଞାନ କରିଦିଏ, 2 ମିନିଟ୍ ଭୁଲି ଯାଇକି 3 ମିନିଟ୍ ବେଳକୁ ପୁଣି ଆସିକି ତାଙ୍କ ପାଖରେ ରୁହେ। ତ ସେଇ ଜିନିଷଟା ଆସିବ ମାନେ କାହାର କଥା ଆପଣଙ୍କୁ ବାଧା ଦେବନି କି ଆପଣ ବି ଭାଙ୍ଗି ପଡ଼ିବେନି କାହା କଥାକୁ ନେଇକି। ଆଉ ନିଜର ପାରିବାରିକ କଥାକୁ, ଭଲ କଥାକୁ ଯେତେ ଲୋକମାନଙ୍କ ପାଖରେ ପ୍ରକାଶ କରନ୍ତୁ, କିନ୍ତୁ ଖରାପ କଥାକୁ ବେଶୀ କଲେ, ଯିଏ କେହି କିଛି ଆପଣଙ୍କୁ ଯଦି କିଛି କହିଦେଲା, ସେଇ ଜିନିଷଟା ଆପଣଙ୍କ ମାଇଣ୍ଡକୁ ଆହୁରି ଡିଷ୍ଟର୍ବ କରିବ। ତେଣୁ ଯେତେ ଭଲ ସ୍ପ୍ରେଡ୍ କରିବାର ଅଛି, ଭଲ ସ୍ପ୍ରେଡ୍ କରନ୍ତୁ, ଆପଣଙ୍କୁ ଭଲ ହିଁ ମିଳିବ।
ଆଜ୍ଞା, ବହୁତ ସୁନ୍ଦର କଥା କହିଲେ। ଆପଣଙ୍କର ସନ୍ତାନ ସନ୍ତତି କ'ଣ?
ମୋର ଗୋଟିଏ ପୁଅ, ସେ 3 ବର୍ଷର ହେଇଛି।
ଏଇ ଯୋଉ ଏତେ ସାନ ପିଲାଟିକୁ ଧରିକିରି ଯେତେବେଳେ ଆପଣ ଭିଡ଼ିଓ କରନ୍ତି, କିଛି ଅସୁବିଧା ହୁଏ?
ଆଜ୍ଞା, ଅସୁବିଧା ତ ହୁଏ। ଏମିତିକି ମୋର ଡେଲିଭରି ଯେଉଁ ହେଇଛି ସି ସେକ୍ସନ୍, ତ ମୋତେ ଡକ୍ଟର କହିଥିଲେ କି 6 ମାସ ପର୍ଯ୍ୟନ୍ତ ଆପଣ ରେଷ୍ଟ ନେବେ, ତାପରେ ଯାଇକି କାମ ଦାମ କରିବେ। କିନ୍ତୁ ମୋ ଶାଶୁ 2 ମାସର ଯେତେବେଳେ ହେଇଥିଲା ସେ, ସେତେବେଳେ ସେ ରୋଗଗ୍ରସ୍ତ ହେଲେ। ତ ସେଇଥିରେ ବି ତାଙ୍କ କାମ ଦାମ ସବୁ, ତାଙ୍କ ସେବା ଯତ୍ନ ନେଉ ନେଉ ମୁଁ ଭୁଲି ଯାଇଥିଲି ବି, ମୁଁ ବି ମାନେ ଗୋଟେ ପେସେଣ୍ଟ ବି।
ତ ସେଇ ଭିତରେ ପୁଣି ଶାଶୁ ଯଦି ଚାଲିଗଲେ, ସବୁ ଘରର ଦାୟିତ୍ୱ ମୋ ଉପରେ। ତ ଦାୟିତ୍ୱକୁ ତୁଲେଇବା, ତା ସହିତ ଘରର ଛୁଆଟା, ଛୋଟ ଛୁଆଟା, ତାକୁ ବି ଧରିବା, ଏସବୁ ବହୁତ କଷ୍ଟ ହୁଏ। କିନ୍ତୁ ସେ କଷ୍ଟରୁ ଗୋଟିଏ ମାନେ ଭଲ ଜିନିଷ ଯେ ମୋ ଶ୍ୱଶୁର ବହୁତ ସପୋର୍ଟ କରନ୍ତି। ସିଏ ସବୁବେଳେ ପିଲାଟାକୁ ଟିକେ ଧରନ୍ତି। ଏମିତି ନୁହଁ କି ବହୁତ ଲୋକ ଅଛନ୍ତି, ଯଦି କିଛି ଗୋଟେ କାମରେ ଆମେ କରୁଥିବା, ସେ କହିବେ ହଁ ସେ ମୋବାଇଲ ଭିତରେ ବସିଛି, ଇଏ କରୁଛି। ସେମିତି କେବେ ବି ସେ ମୋତେ କହିନାହାନ୍ତି। ଯେତେ ଯାହା ହେଇଯାଉ, ସିଏ ଆଗ କୁହନ୍ତି, ମୁଁ ପିଲାଟାକୁ ଧରିଛି, ତୁ ଯା କ'ଣ କରୁଛୁ ଯଦି ଯା କରିଦେ ଆଗ।
ଆଜ୍ଞା, ଆଗକୁ କ'ଣ ସବୁ କରିବେ ବୋଲି ଭାବିଛନ୍ତି?
ଆଗକୁ ତ କିଛି ମୁଁ ଭାବି ନାହିଁ, ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ମୁଁ ମୋର କାମ କରିଚାଲିଛି, ଯାହା ଆଗକୁ ହବ ଦେଖିବା। ବିଶେଷ କରି ବହୁତ ଜଣ ବି ସଜେଷ୍ଟ କରନ୍ତି କି ଏଥିରେ କିଛି ବିଜନେସ୍ କର। ଦେଖିବା ଆଗକୁ ଯଦି ସେଇ ଭଗବାନଙ୍କ ତାଙ୍କ ଆଶୀର୍ବାଦ ରହିଲା, ତାହେଲେ ଯଦି ହବ ଆଗକୁ କରିବି।
ଆଉ ଗୋଟେ କଥା, ଆପଣ ଯେମିତି କହୁଥିଲେ ବାହାରେ, ମାନେ ଦେଶ ବାହାରେ ମଧ୍ୟ ଆପଣଙ୍କ ବିଷୟରେ ଲୋକମାନେ କଥାବାର୍ତ୍ତା ହୁଅନ୍ତି, ଆପଣଙ୍କ ସହିତ ସେମାନେ କେବେ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି କି?
ଆଜ୍ଞା, ବହୁତ ଜଣ ଯୋଗାଯୋଗ କରିଛନ୍ତି। ବହୁତ ଜଣ ବି ମୋ ପୁଅ ପାଇଁ ବି ଗିଫ୍ଟ ବି ପଠାନ୍ତି। କଥା ହେଇକି କୁହନ୍ତି କି ଆମେ ଯେବେ ଯିବୁ ଓଡ଼ିଶା, ତମ ଘରକୁ ଯିବୁ, ତମ ଆଡ୍ରେସ୍ ଦିଅ, ଏଇସବୁ କୁହନ୍ତି। ବାପାଙ୍କୁ ବହୁତ ଭଲ ପାଆନ୍ତି। ବାପା ବି କୁହନ୍ତି ଯେ ମାମା ଆମର ସମସ୍ତଙ୍କର ପରିଚୟ ଲୋକଙ୍କ ପାଖରେ କରିଦେଲା, ବହୁତ ଲୋକମାନେ, ଏତେ ଲୋକ କେତେ ଆଡ଼ୁ ଦେଖୁଛନ୍ତି, କେତେ ସବୁ ଭଲ ପାଇବାକୁ ଦଉଛନ୍ତି।
ଯେତେବେଳେ ଆପଣ ରାଜ୍ୟ ବାହାରେ ରହୁଥିବା ଆଉ ଦେଶ ବାହାରେ ବିଦେଶରେ ରହୁଥିବା ଯେଉଁ ଲୋକମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ଆଉ ଆପଣ ତ ଜାଣନ୍ତି ଯେ ଏଇ ରୋଷେଇବାସ ମାଧ୍ୟମରେ ଆପଣ ସେମାନଙ୍କ ସହିତ ଯୋଗାଯୋଗରେ ଆସିଛନ୍ତି ବା ପରିଚୟରେ ଆସିଛନ୍ତି, ଆପଣ କ'ଣ ଚିନ୍ତା କରନ୍ତି ସେମାନଙ୍କୁ କେମିତି ଆମର ଓଡ଼ିଆ ଖାଦ୍ୟ, ଓଡ଼ିଆ ଚଳଣି, ଓଡ଼ିଆ ପରମ୍ପରା ସହିତ ଆହୁରି ବେଶୀ ସଂଯୁକ୍ତ କରି ରଖିବା ପାଇଁ କ'ଣ କରିପାରିବେ ବୋଲି ଭାବନ୍ତି?
ଆମେ ଯୋଉଠି ବି ଯାଉ ଦେଖୁଥିବେ, ସବୁଠୁ ବଢ଼ିଆ ଜିନିଷ ହେଉଛି ଆମ ଓଡ଼ିଶାର ରୋଷେଇ, ତେଲ ମସଲା କମ୍। ଆଉ ବାହାରେ ରହୁଛନ୍ତି ଯେଉଁମାନେ, ସେମାନେ ତ ମାନେ ବାହାର ଜିନିଷ ରୋଷେଇବାସ ଖାଉଛନ୍ତି। ସେମାନଙ୍କୁ ଓଡ଼ିଶାର ରୋଷେଇ ମନେ ପକେଇଦେବା ପାଇଁ ଆଉ ସେଇ ତାଙ୍କର ପୁରୁଣା ଦିନ କଥା ବି ମନେ ପକେଇଦେବା ପାଇଁ ମୋର ଏଇଟା ଗୋଟେ ପ୍ରୟାସ।
ଆପଣ ପିଠାପଣା ବେଶୀ କରନ୍ତି ନା ନାହିଁ?
ହଁ, ପିଠାପଣା ତ ମୁଁ କରେ। ମୋ ମା ବି ବହୁତ ଭଲ ପିଠା କରନ୍ତି, କିନ୍ତୁ ମୁଁ ଟାଇମ୍ ହିଁ ପାଏନି ଘର ବାର କାମ ଦାମରେ। ସେଥିପାଇଁ ଟିକେ ପିଠା କରିବା ପାଇଁ ଯେତେବେଳେ ଆଶା କରେ, ସେତେବେଳେ ଆମର ମାନେ ଖାଇବା ପ୍ରୋବ୍ଲେମ୍। ଆମେ 2 ଜଣ ଲୋକ, ଭିଡ଼ିଓ ଯଦି କରିବି, ଯଦି କରିଥିବି ଗୋଟେ ଭଲରେ ମୁଁ କରିବି, ଯଦି ଖାଇଦେବି, ବାପା ଯଦି ଥରେ ଖାଇଦେବେ ଆଉ ଖାଇବେନି, ନଷ୍ଟ ହୁଏ। ସେଥିପାଇଁ ମୁଁ ଯେତିକି ଯୋଉ ଜିନିଷ କରିଲେ ଆମର ଏଇ ରୋଷେଇ ଘରେ ଖାଇ ହେଇଯିବ, ସେମିତି ମୁଁ କରେ।
ଘରେ ହଁ। ଆଜ୍ଞା, ଯାହା ବି ହଉ, ଆପଣ ଯେଉଁ କହିଲେ ଯେ ଓଡ଼ିଆ ଖାଦ୍ୟକୁ ଆପଣ ଲୋକଙ୍କ ପାଖରେ ବେଶୀରୁ ବେଶୀ ପରିଚିତ କରିବାକୁ ଚାହୁଁଛନ୍ତି ଆଉ ସେମାନଙ୍କ ପାଖରେ ଲୋକପ୍ରିୟ କରିବାକୁ ଚାହୁଁଛନ୍ତି, ସେ ବହୁତ ବଡ଼ କଥା। ଆପଣଙ୍କ ସହିତ ଆଲୋଚନା କରିକିରି ବହୁତ ଭଲ ଲାଗିଲା। ଗୋଟେ କଥା ପଚାରିବୁ, ଆପଣ ତ ବୟସରେ ଖୁବ୍ ସାନ, ତଥାପି ଯେତିକି ବର୍ଷ ଆପଣ ଜୀବନ କାଟି ଆସିଲେଣି, ଆଜି ଯଦି ଗୋଟେ ପ୍ରଶ୍ନ ପଚରାଯିବ, ଜୀବନକୁ ନେଇ ଆପଣ ତୃପ୍ତ ନା କିଛି ଅବସୋସ ବା ଆହୁରି କିଛି ଆଶା ରହିଛି ପାଇବା ପାଇଁ?
ପାଇବା ପାଇଁ ତ ଏମିତି ବହୁତ ଆଶା ଥିଲା ଝିଅ ବେଳଠୁ ବି, କିନ୍ତୁ ଭଗବାନ ଗୋଟେ ଅଲଗା ରାସ୍ତା ମୋ ପାଇଁ ମାନେ ନଉଛନ୍ତି। କୁହନ୍ତି ନା, ଗୋଟେ ଚକୋଲେଟ୍ ପଛରେ ଆମେ କାନ୍ଦନ୍ତି, କିନ୍ତୁ ଭଗବାନ ଆମ ପାଇଁ ଗୋଟେ ଏତେ ବଡ଼ ଛେନାପୋଡ଼ ରଖିଥାନ୍ତି। ତ ସେମିତି ଭଗବାନ ମୋତେ ଯେଉଁ ରାସ୍ତାରେ ନେଉଛନ୍ତି, ସେଇଟା ବହୁତ ଭଲ ରାସ୍ତା ନେଉଛନ୍ତି। ତେଣୁ ମୁଁ ଖୁସି ଅଛି ଯେ ଭଗବାନଙ୍କ ହାତ ଧରିଛି, ଆଉ ଭଗବାନ ଯେଉଁ ରାସ୍ତାରେ ନେଉଛନ୍ତି ମୋତେ ଖୁସିରେ ନେଉଛନ୍ତି, ଆଉ ଜୀବନ ବି ଠିକ୍ ଠାକ୍ ଚାଲିଛି।
ଦେଖନ୍ତୁ, ସାଧାରଣରୁ ଅସାଧାରଣ ପାଲଟିବାର ଏଇ ଯେଉଁ ପ୍ଲାଟଫର୍ମ ବା ପୃଷ୍ଠଭୂମି, ସେଇ ପରିପ୍ରେକ୍ଷୀରେ ଆପଣ ଆମ ଆଗରେ ଗୋଟିଏ ସଫଳ ଉଦାହରଣ। ଆଜି ଆପଣଙ୍କୁ ଶୁଣୁଛନ୍ତି ଆମର ନାରୀ ମହଲର ଅଗଣିତ ଶ୍ରୋତା ଭଉଣୀ, ସେମାନଙ୍କୁ ଆପଣ ନିଜ ଅନୁଭୂତିରୁ କ'ଣ ଦିପଦ କହିବାକୁ ଚାହିଁବେ ଯାହା ସେମାନଙ୍କୁ ପ୍ରେରଣା ଦେବ?
ଭଉଣୀମାନଙ୍କୁ କହିବି କି ଯେ ଆମ ଭିତରେ ବହୁତ କିଛି ପ୍ରତିଭା ଅଛି, ସେଇ ପ୍ରତିଭାକୁ ଆମକୁ ଖୋଜିବାର ଅଛି। ଆଉ ଖାଲି ଖୋଜିଲେ ହେବନି, ସେଥିପାଇଁ ନିଷ୍ଠା ଦରକାର, ଧୈର୍ଯ୍ୟ ଦରକାର, ଯେଉଁ ଧୈର୍ଯ୍ୟ ଦ୍ୱାରା କି ଆମେ ଆଗକୁ ବଢ଼ିପାରିବା। ତ ସେଇ ଧୈର୍ଯ୍ୟ ଶକ୍ତି ରଖନ୍ତୁ, ଏଇ ଆଶାରେ ରଖନ୍ତୁ କି ଆଗକୁ ଆମର କିଛି ନା କିଛି ସଫଳ ହେବ। ଆଉ ସଫଳ ହେଇଗଲା ପରେ ଆପଣ ସେଇ ଧୈର୍ଯ୍ୟ ଶକ୍ତିର କଥା ମନେ ପକେଇକି ଆନନ୍ଦିତ ହେବେ।
ଆଜି ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ ଆଉ ଆମ ସହିତ ଏ ଆଲୋଚନାରେ ଅଂଶଗ୍ରହଣ କଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର।
ନମସ୍କାର।
ଆଜିର ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମରେ ଆମର ଅତିଥି ଥିଲେ ପିଙ୍କି ରାଣୀ ବନ୍ଧ। ଭଉଣୀ, ଆଜିର ନାରୀ ଶକ୍ତି ମାନସିକ ଏବଂ ଆତ୍ମିକ ଶକ୍ତିରେ ଖୁବ୍ ସମୃଦ୍ଧ।
ତାର ଧୈର୍ଯ୍ୟ, ସାହସ ଯୋଗୁଁ ସେ ଆଜି ସବୁ ବିପଦକୁ ସାହସର ସହିତ ମୁକାବିଲା କରି ସଫଳତା ହାସଲ କରିପାରିଛି। କେବଳ ନିଜ ଘର ପରିବାର ବୋଲି ନୁହେଁ, ବରଂ ସମାଜ ତଥା ଦେଶର ଉନ୍ନତିରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଛି, ଯାହା ବାସ୍ତବିକ ବଡ଼ ଖୁସି ଏବଂ ଆନନ୍ଦର ବିଷୟ। ତେଣୁ ଆମର କହିବାର କଥା ହେଲା, ଭଉଣୀମାନେ, ଆପଣ ଶିକ୍ଷାକୁ ନିଜର ଆୟୁଧ କରନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ ଆଉ ମନରେ ନିଷ୍ଠାପର ଭାବନା ରଖି ଉଦ୍ୟମ କରନ୍ତୁ। ଆପଣ ଯେ ଦିନେ ସଫଳ ହେବେ, ଏଥିରେ ସନ୍ଦେହ ନାହିଁ। ତାହେଲେ ଭଉଣୀ, ଆଜି ତ ସମୟ ହେଇଯାଇଛି, ଆମର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ତେବେ କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ସେଇ ଅନୁରୋଧ, ଆମେ ତ ସବୁବେଳେ ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଭଲ ଲାଗିବ ସେଇ କଥାକୁ ମନରେ ରଖି ପ୍ରସ୍ତୁତ କରିଥାଉ। ତେବେ ଏଇ କ୍ଷେତ୍ରରେ ଆମକୁ ଆଉ ଟିକେ ସାହାଯ୍ୟ ହୁଏ ଆପଣମାନଙ୍କର ଚିଠି। ଆଜି ପୁଣି ଥରେ ସେଇ ଅନୁରୋଧ, କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ମତାମତ ଲେଖି ଆମକୁ ଚିଠି ଲେଖି ପଠାନ୍ତୁ। ଆମର ଠିକଣା ତ ଆପଣମାନଙ୍କୁ ଜଣା, ତଥାପି ଆଉ ଥରେ କହି ରଖୁଛୁ, ନାରୀ ମହଲ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଭଉଣୀ, ଆଜିର କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ସ୍ୱାଇଁ ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।